ବରଗଡ଼ ଜିଲ୍ଲା ନୃସିଂହନାଥ ପୀଠରେ ପ୍ରଭୁଙ୍କ ଜନ୍ମୋତ୍ସବ ଅବସରରେ ବୈଶାଖୀ ମେଳା ଆରମ୍ଭ ହୋଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଭବ୍ୟ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଆଖପାଖ ଗାଁର ଶତାଧିକ ମହିଳା ଉପସ୍ଥିତ ରହି ପୂର୍ଣ୍ଣ କଳସ ଆଣି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ପକ୍ଷରୁ ପ୍ରଭୁ ନୃସିଂହନାଥଙ୍କ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତାତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଖୋଲାଯାଇଛି। ମନ୍ଦିର ଟ୍ରଷ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଶାନ୍ତି ମହାଯଜ୍ଞ ଆରମ୍ଭ ହେବ। ଏଥିରେ ଆମର 11 ଜଣ ଏହି ଅଞ୍ଚଳର ମୁଖ୍ୟ ପଣ୍ଡିତମାନେ ଅଂଶଗ୍ରହଣ କରିଛନ୍ତି। ସେହି ପଣ୍ଡିତମାନଙ୍କ ଦ୍ୱାରା ଏ ବିଶ୍ୱ ଶାନ୍ତି, ବିଶ୍ୱର ମଙ୍ଗଳ ପାଇଁ ଯେଉଁ ଯଜ୍ଞଟା ହେଉଛି, ସେଥିରେ ସେମାନେ 1,25,000 ବୀଜ ମହାପ୍ରଭୁଙ୍କର ବୀଜ ମନ୍ତ୍ର ଜପ କରିବେ ଏବଂ ହୋମ ଆହୁତି କରିବେ।
ଭଗବାନ ଶ୍ରୀ ନୃସିଂହଙ୍କର ଜନ୍ମ ମହୋତ୍ସବ ଲାଗି ଏଇଟା ସବୁ କରାଯାଏ ଏବଂ ସମସ୍ତେ ଆସନ୍ତି। ଯେଉଁ ଲୋକମାନେ ପତିତ, ଭଗବାନ ଯେଉଁ ଉଦ୍ଧାର କରନ୍ତି, ସମସ୍ତେ ନିଜେ ଆସିକି ନିଜର ଦୁଃଖ କାହାଣୀ ଏଠି ଜଣାଇଥାନ୍ତି ଏବଂ ଯାହାଫଳରେ କି ଏଠି ଆମର ଦେଶ ଦୂରଦୂରାନ୍ତରୁ ଆସିଛନ୍ତି। ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଯେ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ଅନ୍ୟାନ୍ୟ ଆସିକରି ନିଜର ମାନେ ଚରିତାର୍ଥ କରିବା ପାଇଁ ଏବଂ ନିଜର ଛୁଆ ପିଲା ନିଜ ବଞ୍ଚିବା ପାଇଁ ସେ ଯେଉଁଟା ଅଛି ତାକୁ ଦୁଃଖ ଜଣେଇକରି ଭଗବାନଠୁ ସଫଳ କରିଥାନ୍ତି।
ସବୁ ତୀର୍ଥ ଯାଏସନ୍, ଆମର ଯେତେ ଦେଶର, ଭାରତବର୍ଷର ଯେତେ ତୀର୍ଥ ଯାଏସନ୍, ଆଉ ଲାଷ୍ଟକେ ନରସିଂହନାଥ ତୀର୍ଥ ନେଇ ଆସିଲେ ତାଙ୍କର ପାପ ନେଇ କଟେ ବୋଲିକରି ସବୁ ଭକ୍ତମାନଙ୍କର ବିଶ୍ୱାସ ଅଛି। ଆର୍ ଇ ଜାଗା ନ ହେଇକରି ତାଙ୍କର କିଛି ମାନସିକ ପୁଣ୍ୟ କରି କରି ସେମାନେ ଇନୁଲେ ଯାଏସନ୍।